ଦକ୍ଷିଣଦ୍ୱାର ହନୁମାନଙ୍କର ଆଳତୀର ଦର୍ଶନ ବର୍ତ୍ତମାନ ଆପଣମାନେ କରିବେ। ସଂକ୍ରାନ୍ତି ଆଜି ମଙ୍ଗଳବାର, ଦକ୍ଷିଣଦ୍ୱାର ମହାବୀରଙ୍କର ଆଳତୀ ଦର୍ଶନ କରିବେ। ଧୂପ ଦଉଛନ୍ତି ଆପଣମାନେ ଦେଖନ୍ତୁ, ଧୂପ, ଏ ଧୂପ କାହିଁକି ଦିଆ ହୁଏ ସଂକ୍ରାନ୍ତି ଆଜି? ଆଜି ସବୁ କଥାରୁ ଟିକେ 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 ଜାଣିବା ଆଜି ଆମେ। ଯେଉଁ ଧୂପ ଦଉଛନ୍ତି ଦେବତାଙ୍କୁ, କାହିଁକି ଏ ଧୂପ ଦିଆଯାଏ? ଏ ଧୂପଟି ଆମର ସନାତନ ଧର୍ମ ଏତେ ବିଜ୍ଞାନ ସମ୍ମତ। ଦେଖନ୍ତୁ, ଏ ଧୂପ ବାତାବରଣକୁ ଶୁଦ୍ଧ କରେ, ନକାରାତ୍ମକ ଉର୍ଜାକୁ ସବୁ ଦୂର କରିଦିଏ। ସେ ଯିଏ ସେ ଜାଗାରେ ସବୁ ଥିବେ ଦୁଷ୍ଟ ଶକ୍ତି, ଅଦୃଶ୍ୟ ଶକ୍ତି, ନକାରାତ୍ମକ ଶକ୍ତି ସବୁ ଦୂର କରିଦିଏ, ମନକୁ ଶାନ୍ତ କରେ। ସବୁଠାରୁ ମହତ୍ୱପୂର୍ଣ୍ଣ କଥା ହେଉଛି ମନକୁ ଶାନ୍ତ କରେ, ଏକାଗ୍ରତା ବଢ଼ାଏ, ଏକାଗ୍ରତା ବଢ଼ାଏ, ମନର ଏକାଗ୍ରତା ଇଏ ଧୂପ ବଢ଼େଇଥାଏ। ଧୂପ, କାରଣ ଧୂପରେ କ'ଣ ଥାଏ? ଲବଙ୍ଗ ଦିଆ ହୁଏ ଧୂପରେ, ଗୁଗ୍ଗୁଳ ଦିଆ ହୁଏ। ଆମର ଧୂପର ଯେଉଁ ପ୍ରକୃତ ବିଧାନ, ଆମେ ଯେଉଁ ଆଜି ଯେଉଁଟା ସତ୍ୟ, ଆମେ ଶାସ୍ତ୍ରୀୟ କଥା କହୁଛୁ, ମନ ଗଢ଼ା କଥା ନୁହେଁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଆଜି ଯେଉଁ ଧୂପ ବ୍ୟବହାର କରୁଛେ, ଧୂପ କାଠି, ଆମର କାଠିର ପରମ୍ପରା ନାହିଁ ନା। ଆମର ଧୂପ ପୂର୍ବରୁ କ'ଣ କତାରେ ଝୁଣା ଟିକେ ଦିଆହେଉଥିଲା, ନହେଲେ ଗୁଗ୍ଗୁଳ ଧୂପ। ଶିବ ମହାପୁରାଣରେ ଗୁଗ୍ଗୁଳ ଦ୍ୱାରା ଯେଉଁ ଧୂପ ଦିଆ ହୁଏ ତାର ମହତ୍ଵ ବହୁତ, ମହିମା ତାର ବହୁତ। ଦେଖନ୍ତୁ, ଧୂପ ପରେ ଦୀପ। ଆମର ଆଜିକାଲି ଆମେ ଯେଉଁ ଧୂପର ବ୍ୟବହାର କରୁଛେ, ସୁଗନ୍ଧ ଅଛି, ବାସନା ଅଛି, କିନ୍ତୁ ତା ଭିତରେ ବାଉଁଶ ଦିଆହେଉଛି। ଯେଉଁ କାଠିଟା ବ୍ୟବହାର ହେଉଛି ବାଉଁଶ, ଆଉ ବାଉଁଶଟା ହେଉଛି ବଂଶ ବୃଦ୍ଧିର ଆମର ପ୍ରତୀକ। ବାଉଁଶ ଆମର ଅଶୁଭ କର୍ମରେ ମଧ୍ୟ ପୋଡ଼ା ଯାଏନି। ବାଉଁଶ କେତେବେଳେ ଆମର ପୋଡ଼ାଯାଏ? ବାଉଁଶକୁ ଆମର ପୋଡ଼ା ଯାଏନି। କିନ୍ତୁ ଆମେ ଆଜିକାଲି ଯେଉଁ ଧୂପକାଠି ବ୍ୟବହାର କରୁଛେ, ସେଥିରେ କ'ଣ ରହୁଛି ନା ବାଉଁଶ କାଠି ରହୁଛି, ଯେଉଁଟାକି ପୋଡ଼ିବା କଥା ନୁହଁ, ଜାଳିବା କଥା ନୁହଁ। ତ ଆମର ଧୂପର କେମିତି ପୂର୍ବରୁ ପରମ୍ପରା, ଲବଙ୍ଗ ଟିକେ ପଡ଼ିବ, ଗୁଗ୍ଗୁଳ ପଡ଼ିବ, କର୍ପୂର ଆଦି ସବୁ ପଡ଼ିବ, ସୁଗନ୍ଧିତ ଦ୍ରବ୍ୟ। ୟା ଦେହରୁ ଯେଉଁ ଧୂଆଁଟା ପବନରେ ଯେଉଁ ବ୍ୟାପିବ, ଯେତେ ବାତାବରଣରେ ଯେତେ ଯେଉଁ ବ୍ୟାକ୍ଟେରିଆ ବୋଲି ଆମେ କହୁଛେ, ନକାରାତ୍ମକ ଉର୍ଜା, ସେସବୁ ନଷ୍ଟ କରିଦିଏ ଧୂପ। ପ୍ରତ୍ୟେକ ଦିନ ଘରେ ସନ୍ଧ୍ୟା ସମୟରେ ଧୂପ ଟିକେ ଦିଅନ୍ତୁ, ଝୁଣା ଧୂପ ହଉ, ଗୁଗ୍ଗୁଳ ଧୂପ ହଉ, ଅବଶ୍ୟ ଦିଅନ୍ତୁ, ଯାହାଦ୍ୱାରା ଘର ଭିତରେ ଯେତେକ ନକାରାତ୍ମକ ଉର୍ଜା ସବୁ ଦୂର ହେଇକି ଘର ଭିତରେ ଗୋଟେ ସକାରାତ୍ମକତା ଆସେ, ଗୋଟେ ପଜିଟିଭ, ଗୋଟେ ଶୁଦ୍ଧ ବାତାବରଣ ଏବଂ ବାସ୍ତୁଦୋଷ ଦୂର କରିଦିଏ ଏଇ ଧୂପ। ଧୂପର ଏତେ ମହିମା, ମାନସିକ ଶାନ୍ତି, ଏକାଗ୍ରତା, ଧୂପର ଯେଉଁ ସୁଗନ୍ଧ ଚିନ୍ତା ଦୂର କରେ, ମନକୁ ଶାନ୍ତ କରେ, ଏକାଗ୍ରତା ନେଇ ଆସେ। ମାନେ ଏକାଗ୍ରତା କ'ଣ ପାଇଁ ନା ଯେଉଁଟାକି ଧ୍ୟାନ, ମେଡିଟେସନ୍ ଏବଂ ପ୍ରାର୍ଥନା ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଆମେ ପୂଜା କରିବା, ମନର ଏକାଗ୍ରତା ନଥିବ, ସେ ପୂଜାର କି ଲାଭ? ସେଥିପାଇଁ ଆଗ ଧୂପ। ଆମର ଉପଚାରରେ, ପଞ୍ଚ ଉପଚାରରେ ଗନ୍ଧ ପୁଷ୍ପ ଧୂପ ଦୀପେ ନୈବେଦ୍ୟ ପଞ୍ଚଦିକ୍ରମାଦ, ଚନ୍ଦନ ଫୁଲ, ତାପରେ ଧୂପ। ଧୂପ ବାତାବରଣକୁ ଶୁଦ୍ଧ କରିଦିଏ। ଏବଂ ଆଧ୍ୟାତ୍ମିକ ମହତ୍ଵ କ'ଣ ନା ଭାରତୀୟ ସଂସ୍କୃତିରେ ଧୂପର ଉପଯୋଗ ଭଗବାନଙ୍କୁ ଆହ୍ୱାନ କରିବା ପାଇଁ, ଦେବତାଙ୍କୁ ପ୍ରସନ୍ନ କରିଥାଏ ଧୂପ, ଏବଂ ଆଧ୍ୟାତ୍ମିକ ଉର୍ଜା, ଆଧ୍ୟାତ୍ମିକ ଶକ୍ତିକୁ ବୃଦ୍ଧି କରେ, ବହୁଗୁଣିତ କରେ। ସେଥିପାଇଁ ଧୂପ। ଏବଂ ଧୂପ ପ୍ରାର୍ଥନାର ପ୍ରତୀକ। ଆମର ପ୍ରାର୍ଥନାକୁ ପ୍ରଭୁଙ୍କ ପାଖରେ ପହଞ୍ଚାଇ ନେଇକିରି ଧୂପ। ଏବଂ ଆମ ଶାସ୍ତ୍ରୀୟ ବିଧିରେ ଯଦି ଆମେ ଧୂପ ଦେବା, ତାହେଲେ ଆମର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବହୁତ ଭଲ। ନହେଲେ ରସାୟନ ଯୁକ୍ତ ଧୂପକାଠିକି ଆଣିକି ଆମେ ଘରେ ଲଗେଇଦେବା, ସେଥିରେ ରୋଗ ହେବ। କିଛି ଏମିତି ବିଶେଷ ଧୂପ ଅଛି ଯେଉଁଥିରେ ଗୁଗ୍ଗୁଳ ଦିଆଯାଏ, ଝୁଣା ଧୂପ, ଗୁଗ୍ଗୁଳ, ଏଗୁଡ଼ା ସବୁ ଭଲ, ଏସବୁ ବହୁତ ଭଲ। ଆୟୁର୍ବେଦରେ ଅନେକ ମହତ୍ଵ ରହିଛି ଧୂପର। ଏବଂ କୀଟକୁ ନିୟନ୍ତ୍ରଣ କରେ ଧୂପ। ଧୂପର ଯେଉଁ ଧୂଆଁ, ମାଛି, ଅନ୍ୟାନ୍ୟ ଯେଉଁ କୀଟ ସବୁ ଥାନ୍ତି, ଛୋଟ ଛୋଟ କୀଟମାନେ, ସେସବୁ ଦୂରକୁ ପଳାନ୍ତି। ଇଏ ଧୂପର କେତେ ଲାଭ ଦେଖନ୍ତୁ।
ଏବଂ ଧୂପ ଲଗେଇବାର ପ୍ରକୃତ ବିଧି କ'ଣ? ଧୂପ ଲଗେଇବାର ପ୍ରକୃତ ବିଧି କ'ଣ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ଏ ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଆଉ କୌଣସି ଗୋଟେ ଦିନ। କିନ୍ତୁ ଧୂପ ଲଗେଇବାର ଯେଉଁ ବିଧି, ଧୂପ ଝୁଣା ଧୂପ ଲଗାନ୍ତୁ ଘରେ, ଧୂପକାଠି ବ୍ୟବହାର କରୁଛନ୍ତି ହଁ କରନ୍ତୁ, କିନ୍ତୁ ଗୁଗ୍ଗୁଳ ଝୁଣା ଅବଶ୍ୟ ବ୍ୟବହାର କରନ୍ତୁ। ଶାସ୍ତ୍ର ଯେଉଁ କଥା ଆମର କହିଛନ୍ତି। ତ ଆମେ ଧୂପ ଯେତେବେଳେ ପ୍ରଥମେ ହନୁମାନଜୀଙ୍କୁ ଧୂପ ଅର୍ପଣ କରୁଥିଲେ, ଆମେ ସେ ଦୃଶ୍ୟକୁ ଯେତେବେଳେ ଦେଖିଲେ ଧୂପ ଆଡ଼େ ଟିକେ ପଳେଇଥିଲେ। ତ ଆଜି ଯେହେତୁ ସଂକ୍ରାନ୍ତି, ହରି ହରି ବୋଲ, ହରି ହରି ବୋଲ। ଆହା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ, ହନୁମାନଜୀଙ୍କର ସୁନ୍ଦର ଦର୍ଶନ, ମହାବୀର। ଆଉ ହନୁମାନଜୀ ସୁନ୍ଦର ଭାବରେ ଦେଖନ୍ତୁ ମହାବୀରଙ୍କର ଦର୍ଶନ ଆଜି ସଂକ୍ରାନ୍ତିରେ ମଙ୍ଗଳବାରରେ। ହନୁମାନଜୀଙ୍କର ଉପାସନା ଯେତେବେଳେ ଆମେ କରୁ, ହନୁମାନଜୀଙ୍କର ମନୋଜବಂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ। ଆଳତୀ ଆରମ୍ଭ ହୋଇଗଲା। କର୍ପୂର ଆଳତୀ ଆଣି ମହାରାଜଜୀ ଆଗ ବକ୍ଷସ୍ଥଳରେ, ହୃଦୟରେ, କାରଣ ଭଗବାନ ରଘୁନାଥ ବିରାଜମାନ କରିଛନ୍ତି ସେ ସ୍ଥାନରେ। ବାତାତ୍ମଜଂ ବାନରୟୁଥ ମୁଖ୍ୟଂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ହନୁମାନଜୀଙ୍କର ଆଳତୀ ଆରମ୍ଭ ହେଲା। ଆଉ ଆଳତୀ, ମହାବୀରଙ୍କ ଆଳତୀ ଦର୍ଶନ କଲେ କ'ଣ ହୁଏ? ହନୁମାନଜୀଙ୍କର ଆଳତୀ ଦର୍ଶନ କଲେ ହନୁମାନଜୀ ମହାରାଜ ବିଶେଷ କରି ମଙ୍ଗଳବାର ଏବଂ ଆମର ସଂକ୍ରାନ୍ତି ଏଇ ଦିନମାନଙ୍କରେ ଆଳତୀ ଦର୍ଶନ କଲେ ବହୁତ ଲାଭ ହୋଇଥାଏ। ଆରତି କି ଯେ ହନୁମାନ ଲଲା କି, ଦୁଷ୍ଟ ଦଲନ ରଘୁନାଥ କଲା କି, ଯାକେ ବଲ ସେ ଗିରିବର କାପେ, ରୋଗ ଦୋଷ ଯାକେ ନିକଟ ନ ଝାଙ୍କେ। ହନୁମାନଜୀଙ୍କ ଆଳତୀ ଦର୍ଶନ କଲେ ରୋଗ ଦୋଷ କି ପାଖ ମାଡ଼ିବନି। ହନୁମାନଙ୍କର ଉପାସନା, ହନୁମାନ ଚାଳିଶାରେ କ'ଣ କୁହାଗଲା? ନା ସେଇ ରୋଗ ହରେ ସବ ପୀରା, ନା ସେଇ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ହନୁମାନଜୀଙ୍କର ଆଳତୀ ଦର୍ଶନ କରୁଛନ୍ତି ଆପଣମାନେ। ହନୁମାନଜୀ ମହାବୀର ବିକ୍ରମ ବଜରଙ୍ଗୀ, ଅଞ୍ଜନୀ ପୁତ୍ର ମହାବଲଦାୟୀ, ସନ୍ତନ କେ ପ୍ରଭୁ ସଦା ସହାୟ। ଏବଂ ହନୁମାନଙ୍କର ଉପାସନା କରିବା ଦ୍ୱାରା ମଙ୍ଗଳବାର ହନୁମାନଜୀଙ୍କର ଦର୍ଶନ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ ନା, ମଙ୍ଗଳବାରରେ ହନୁମାନଜୀଙ୍କ ଦର୍ଶନ କରିବା ଦ୍ୱାରା ଅନେକ ସୁଫଳ ପ୍ରାପ୍ତି ହୋଇଥାଏ। କ'ଣ ହେଇଥାଏ? ମଙ୍ଗଳବାରରେ ହନୁମାନଜୀଙ୍କ ଦର୍ଶନ ଦ୍ୱାରା ଜୀବନର ସମସ୍ତ କଷ୍ଟକୁ, ଭୟକୁ, ସଙ୍କଟକୁ ଦୂର କରିଦିଅନ୍ତି ମହାବୀର। ସଙ୍କଟ କଟେ ମିଟେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ସଙ୍କଟକୁ ଦୂର କରିଦିଅନ୍ତି ହନୁମାନଜୀ। ମଙ୍ଗଳବାରରେ ହନୁମାନଜୀଙ୍କର ଏବଂ ସଂକ୍ରାନ୍ତି, ଆଜି ଧନୁ ସଂକ୍ରାନ୍ତି। ମଙ୍ଗଳବାରରେ ଆପଣମାନେ ଧନୁ ସଂକ୍ରାନ୍ତିରେ ହନୁମାନଜୀ ମହାରାଜଜୀଙ୍କର ଆଳତୀର ଦର୍ଶନ କରୁଛନ୍ତି। ଏବଂ ଏପଟେ ପତିତପାବନ ନାରାୟଣଙ୍କର ସନ୍ନିଧିରେ ମଧ୍ୟ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି।
ଦକ୍ଷିଣଦ୍ୱାର ହନୁମାନଙ୍କର ଆଳତୀର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ତ ହନୁମାନଜୀଙ୍କର ଦର୍ଶନ କଲେ ମଙ୍ଗଳବାରରେ ସଙ୍କଟ ମୋଚନ। ହନୁମାନଜୀଙ୍କୁ, ହନୁମାନ କ'ଣ ତାଙ୍କ ନିଜ ଭକ୍ତମାନଙ୍କର ସମସ୍ତ ଦୁଃଖକୁ କଷ୍ଟକୁ ହରି ନିଅନ୍ତି। ସଙ୍କଟ କଟେ ମିଟେ ସବ ପୀରା। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଯେତେ ସଙ୍କଟରେ ପଡ଼ିଛନ୍ତି ସବୁ, ଗୋସ୍ୱାମୀ ତୁଳସୀ ଦାସଜୀଙ୍କୁ ତାଙ୍କ ହାତରେ ଗୋଟେ ଭୟଙ୍କର ରୋଗ ହେଇଥିଲା। ସେ ଆଉ ଗୋଟିଏ ଗ୍ରନ୍ଥ ରଚନା କଲେ ହନୁମାନ ବାହୁ, ହନୁମାନ ବାହୁକ। ଏବଂ ରୋଗରୁ, କଷ୍ଟରୁ, ସଙ୍କଟରୁ ମୁକ୍ତି ପାଇବା ପାଇଁ ହନୁମାନଜୀଙ୍କର ଉପାସନା, ହନୁମାନଙ୍କର ଆରାଧନା। କଷ୍ଟରୁ ହନୁମାନଜୀ ରକ୍ଷା କରନ୍ତି, ବଞ୍ଚେଇ ଦିଅନ୍ତି ଏବଂ ସାହସ ଆଉ ଶକ୍ତି। ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ, ଆଳତୀ ଆରମ୍ଭ ହେଲା, ବର୍ତ୍ତିକା ଆଳତୀ, ବଳିତା ଆଳତୀ, କର୍ପୂର ଆଳତୀ ଦେଖୁଥିଲେ ଆପଣମାନେ। ଆଉ ଏ ମଙ୍ଗଳବାର ଦିନ ହନୁମାନଜୀଙ୍କର ଦର୍ଶନ କଲେ ଆତ୍ମବିଶ୍ୱାସ, ବଳ, ସାହସ ହନୁମାନଜୀ ପ୍ରଦାନ କରିଥାନ୍ତି। ଏବଂ ଯେହେତୁ ଯେଉଁମାନଙ୍କର ଶନି ଖରାପ ଥିବ, ହନୁମାନଙ୍କର କୃପା, ହନୁମାନଜୀଙ୍କର କୃପା ହେଇଗଲେ ଶନିଦେବ ମଧ୍ୟ କୌଣସି କିଛି କ୍ଷତି କରନ୍ତି ନାହିଁ, କିଛି କ୍ଷତି କରନ୍ତି ନାହିଁ ଶନିଦେବ। କୌଣସି ଗ୍ରହ, ମଙ୍ଗଳ, ଶନି, ଯାହାଙ୍କର ଯେଉଁମାନଙ୍କର ଶନି ସାଢ଼େ ସାତି ଯେଉଁ କୁହାଯାଏ, ତ ଢେଇଆ ବୋଲି ଯାହାକୁ କୁହାଯାଏ, ମଙ୍ଗଳବାରରେ ହନୁମାନଙ୍କର ଦର୍ଶନ କଲେ, ଉପାସନା କଲେ, ହନୁମାନ ଚାଳିଶା ପାଠ କଲେ ତାର ପ୍ରଭାବ କମିଯାଇଥାଏ। ଏବଂ ହନୁମାନଜୀ, ଗୋସ୍ୱାମୀ ତୁଳସୀଦାସଜୀ କ'ଣ କହିଲେ? କହିଲେ ସବ ସୁଖ ଲହେ ତୁମ୍ହାରୀ ଶରଣା, ସବ ସୁଖ ଲହେ ତୁମ୍ହାରୀ ଶରଣା, ତୁମ ରକ୍ଷକ କାହୁ କୋ ଡରନା, ତୁମ ରକ୍ଷକ କାହୁ କୋ ଡରନା। आपन तेज समारो आपे, तीनों लोक हाँकते कापे। ହନୁମାନଜୀ ମଙ୍ଗଳବାରରେ ହନୁମାନଙ୍କର ଉପାସନା ଦର୍ଶନ ଆର୍ଥିକ ସଙ୍କଟକୁ ଦୂର କରେ, ଜୀବନରେ ଖୁସି, ଆନନ୍ଦ, ସମୃଦ୍ଧି, ସୁଖ ନେଇ ଆସେ। ଆଉ ଜାଣନ୍ତି, ମଙ୍ଗଳବାରରେ ମଙ୍ଗଳ ଗ୍ରହ ଯଦି ଟିକିଏ ଖରାପ ପ୍ରଭାବ ଦେଉଥିବେ ତାହେଲେ ସେ ପ୍ରଭାବ କମିଯାଏ। ଭଲ ମଙ୍ଗଳ ଖରାପ ବଦଳରେ ଯଦି ଖରାପରେ ଥିବେ ତାହେଲେ ଭଲ ପ୍ରଭାବ ଦିଅନ୍ତି। ଏବଂ ହନୁମାନଜୀ ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ଯିଏ ପ୍ରକୃତ ଭକ୍ତି ଶ୍ରଦ୍ଧାର ସହିତ ଶୁଦ୍ଧ ହୃଦୟରେ ଯିଏ ମନରେ ପୂଜା କରେ ହନୁମାନଙ୍କୁ, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ହନୁମାନଙ୍କୁ ପ୍ରସନ୍ନ କରିବାର ଉପାୟ କ'ଣ? ଆପଣମାନେ ପଚାରନ୍ତି ଯେ ହନୁମାନ କେମିତି ପ୍ରସନ୍ନ ହେବେ? ଅନେକ ଉପାୟ ଅଛି, କିନ୍ତୁ ରାମ ରାମ ନ ଜପିଲେ ହନୁମାନ କ'ଣ ପ୍ରସନ୍ନ ହେଲେନି? ସୀତାରାମ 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 ଜୟ ଜୟ ସିଆବର ରାମ, ସୀତାରାମ ଜୟ ଜୟ ସୀତାରାମ, ସୀତାରାମ ଜୟ ଜୟ ସିଆବର ରାମ। ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ହନୁମାନ ଚାଳିଶା ନିତ୍ୟ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ତାଙ୍କର ଦର୍ଶନ, ହନୁମାନଜୀଙ୍କର ଯିଏ ଦର୍ଶନ କରେ ତ ପ୍ରତ୍ୟେକ ଦିନ ଏବଂ ମଙ୍ଗଳବାର ଦିନ ବିଶେଷ, ତା ଜୀବନ ପରିବର୍ତ୍ତନ ହେଇଯାଏ। ଗୋଟେ ଖରାପ ବେଳା ଚାଲିଥିବ, ସବୁ ଖରାପ ହେଉଥିବ, ସବୁ ଅଶୁଭ ହେଉଥିବ, ସବୁ ଅମଙ୍ଗଳ ହେଉଥିବ, ହନୁମାନଙ୍କର ଉପାସକ, ହନୁମାନଙ୍କୁ ଭକ୍ତି କର, ଜୀବନ ପରିବର୍ତ୍ତନ ହେଇଯିବ, ଜୀବନରେ ସକାରାତ୍ମକତା ପଳେଇ ଆସିବ, ସମସ୍ତ ବାଧା ଦୂର ହେଇଯାଏ। ସଙ୍କଟ କଟେ ମିଟେ ସବ ପୀରା, ଏ ହନୁମାନଙ୍କର ଉପାସନାର ଫଳ, ହନୁମାନଜୀଙ୍କର ଆରାଧନାର ଫଳ। ତ ଆମେ ସଂକ୍ରାନ୍ତି ସମ୍ପର୍କରେ ଆଲୋଚନା କରୁଥିଲେ। ଆଜିର ଯେଉଁ ଧନୁ ସଂକ୍ରାନ୍ତି, ଧନୁ ଯେହେତୁ ଇଏ ପ୍ରଭୁଙ୍କର ଭୋଜନର କ୍ଷେତ୍ର, ଇଏ ପରବ୍ରହ୍ମଙ୍କର ଭୋଜନର ଧାମ, ଇଏ କ୍ଷେତ୍ରରେ ଭୋଗର ପ୍ରାଧାନ୍ୟ ରହିଛି। ବିଭିନ୍ନ ଯାନିଯାତ୍ରାରେ ସ୍ୱତନ୍ତ୍ର ଭୋଗର ବ୍ୟବସ୍ଥା ମଧ୍ୟ ରହିଛି ଏଠି। ସେଥିପାଇଁ ତ କୁହାଗଲା, ବଡ଼ ଦେଉଳରେ ଲାଗିଛି ନାଟ, ନୀତି ପୁଣ୍ୟ ନୀତି ହାଟ। ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଶୃଙ୍ଗାର, ବୀର, ବାତ୍ସଲ୍ୟାଦି ସମସ୍ତ ରସର ସେବାଭାବ ରହିଥାଏ। ତନ୍ମଧ୍ୟରୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଦେଖନ୍ତୁ, ଆଳତୀ ସରିଲା, ଶଙ୍ଖୋଦକ, ଶଙ୍ଖ ଜଳକୁ ସମସ୍ତ ଭକ୍ତମାନଙ୍କ ଉପରେ ପକେଇଦେଲେ ମହାରାଜ।